ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ଏକାଦଶରେ ଯୋଗ ଦେଇଥିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। କିନ୍ତୁ ତାଙ୍କ ସହ ନଥିଲେ ପତ୍ନୀ ମାମା ମିଶ୍ର। କାହିଁକି ତାଙ୍କୁ ସାଙ୍ଗରେ ଆଣିଲେ ନାହିଁ ସିଦ୍ଧାନ୍ତ? କ'ଣ ରହିଛି କାରଣ? କାହିଁକି ମାମାଙ୍କୁ ଛାଡ଼ି ଏକା ଆସିଲେ ସିଦ୍ଧାନ୍ତ? ସରିଯାଇଛି ବରିଷ୍ଠ ତଥା ଦିବଙ୍ଗତ ଅଭିନେତା ଉତ୍ତମ ମହାନ୍ତିଙ୍କ ଏକାଦଶ। ଅଭିନେତାଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଏକାଦଶରେ ଯୋଗ ଦେଇଥିଲେ। ଆଉ ଅଭିନେତା ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଯୋଗ ଦେଇଥିଲେ। ହେଲେ ତାଙ୍କ ସାଥିରେ ନଥିଲେ ତାଙ୍କ ଧର୍ମପତ୍ନୀ ମାମା ମିଶ୍ର। ଯେତେବେଳେ ସିଦ୍ଧାନ୍ତ ସମସ୍ତଙ୍କ ନଜରକୁ ଆସିଲେ, ସମସ୍ତେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ମୁନ୍ନା ଭାଇ ତ ଆସିଲେ, ହେଲେ ମାମା ମିଶ୍ର ତାଙ୍କ ସାଥିରେ କାହିଁକି ଆସିଲେ ନାହିଁ? କ'ଣ ରହିଛି କାରଣ? କ'ଣ ପାଇଁ ତାଙ୍କୁ ସାଥିରେ ଆଣିଲେ ନାହିଁ ସିଦ୍ଧାନ୍ତ? ଯେତେବେଳେ ଅଫେରା ରାଇଜକୁ ଚାଲି ଯାଇଛନ୍ତି ଉତ୍ତମ, ସତେ ଯେମିତି ଓଡ଼ିଆ ସିନେ ଶିଳ୍ପ ଆଜି ଭାଙ୍ଗି ପଡ଼ିଛି। ଆଉ ସମସ୍ତେ କହୁଛନ୍ତି, ଆଉ କିଏ ଆମକୁ ବୁଝାଇବ, ଆଉ କିଏ ଆମକୁ ଆଗକୁ ନେବାକୁ ରାସ୍ତା ଦେଖାଇବ? କାରଣ ଉତ୍ତମ ଥିଲେ ସର୍ବୋତ୍ତମ। ଅଭିନୟରେ ଯେମିତି, ସତରେ ବି ସେମିତି ଜଣେ ଉତ୍ତମ ମଣିଷ ଥିଲେ। ଆଉ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଉଥିଲେ ଉତ୍ତମ। ଆଉ ଦେଖୁ ଦେଖୁ ସରିଗଲା ତାଙ୍କର ଏକାଦଶ। ଆଉ ଏ ଏକାଦଶରେ ସମସ୍ତେ ଉପସ୍ଥିତ ମଧ୍ୟ ଥିଲେ, କିନ୍ତୁ କମି ରହିଥିଲା, ସିଦ୍ଧାନ୍ତଙ୍କ ସହ ନଥିଲେ ମାମା ମିଶ୍ର। କାରଣ ପିଲାଙ୍କ ପରୀକ୍ଷା ଚାଲୁଥିବାରୁ ମାମାଙ୍କୁ ସାଙ୍ଗରେ ଆଣିନଥିଲେ ସିଦ୍ଧାନ୍ତ। Bureau report, News 88 Odisha.